ତମେ କ'ଣ ଖବର କରିବ?
ବନ୍ଦେ ଭାରତ ଟ୍ରେନ୍ ଉପରେ ଢେଲା ବର୍ଷା। ଆଖି ବୁଜା ଢେଲା ମାରି ଚାଲିଲେ, ଟିକେ ବି ଫୁର୍ସତ ଦେଲେନି। ଷ୍ଟେସନରେ ଟ୍ରେନ୍ ଅଟକିବା ଆଗରୁ ଟ୍ରେନ୍ର କାଚକୁ ଭାଙ୍ଗି ପୁରା ଛିନଛତ୍ର କରିଦେଲେ। ଏମିତି ଢେଲା ମାଡ଼ କଲେ ଯେ ପୁରା କ୍ଷତିଗ୍ରସ୍ତ ହୋଇଯାଇଛି। କେବଳ ଟ୍ରେନ୍ ବାହାରେ ନୁହେଁ, ଭିତର ସିଟ୍ରେ ବି ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଛି ଖଣ୍ଡ ଖଣ୍ଡ କାଚ। ତେବେ ଦୃଶ୍ୟ କୌଣସି ବାହାର ରାଜ୍ୟର ନୁହେଁ, ଏ ଦୃଶ୍ୟ ହେଉଛି ଓଡ଼ିଶାର। ପୁରୀ ରାଉରକେଲା ବନ୍ଦେ ଭାରତ ଟ୍ରେନ୍ ଆସୁଥିବା ବେଳେ ତା ଉପରକୁ ହୋଇଛି ପଥର ମାଡ଼। ପୁରୀରୁ ରାଉରକେଲା ଆସୁଥିବା ବନ୍ଦେ ଭାରତ ଟ୍ରେନ୍ ଆଜି ଅପରାହ୍ନରେ କଲୁଙ୍ଗା ଷ୍ଟେସନ ଦେଇ ଆସୁଥିବା ବେଳେ ପଥର ମାଡ଼ ହୋଇଛି। କୌଣସି ଦୁର୍ବୃତ୍ତ ପଥର ମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ପଥର ମାଡ଼ରେ ବନ୍ଦେ ଭାରତ ଟ୍ରେନ୍ର C5 coach ପୁରା ଭାଙ୍ଗି ଯାଇଛି। ତେବେ କଲୁଙ୍ଗା ଷ୍ଟେସନରେ ରେଳବାଇ କର୍ମଚାରୀ ଟ୍ରେନ୍କୁ ଅଟକାଇ ଯାତ୍ରୀମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ବୁଝିଥିଲେ। ଏଥିରେ କୌଣସି ଯାତ୍ରୀଙ୍କର କ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ଫାଟି ଯାଇଥିବା କାଚରେ ଟେପ୍ ଲଗାଇ ବନ୍ଦେ ଭାରତ ଟ୍ରେନ୍କୁ ରାଉରକେଲା ଷ୍ଟେସନକୁ ଅଣାଯାଇଥିବା ରାଉରକେଲା ରେଳବାଇ ଷ୍ଟେସନ ମ୍ୟାନେଜର ସୂଚନା ଦେଇଛନ୍ତି। ସେପଟେ ପୂର୍ବରୁ ବାହାର ରାଜ୍ୟରେ ବନ୍ଦେ ଭାରତ ଟ୍ରେନ୍ ଉପରେ ବାରମ୍ବାର ପଥର ମାଡ଼ ହେଉଥିବା ବେଳେ ରାଉରକେଲା ନିକଟରେ ଏହା ପ୍ରଥମ ଘଟଣା। ତେବେ କିଏ ଆଉ କାହିଁକି ଏଭଳି ପଥର ମାଡ଼ କରିଛି, ତା ତଦନ୍ତ ପରେ ଜଣାପଡ଼ିବ। ତେବେ ପଥର ମାଡ଼ ଘଟଣାରେ କେହି ଯାତ୍ରୀ ଆହତ ହୋଇନଥିବା ରେଳବାଇ ପକ୍ଷରୁ ସୂଚନା ମିଳିଛି। ତେବେ ଆକ୍ରମଣରେ ୨ଟି ବଗିର କାଚ ଭାଙ୍ଗି ଚୁରମାର ହୋଇଯାଇଛି। ବନ୍ଦେ ଭାରତ ଟ୍ରେନ୍ ପାଇଁ ଅଲଗା ଟ୍ରେନ୍ ବିଳମ୍ବ ହେଉଥିବା ଯୋଗୁଁ ଏପରି ଘଟଣା ହୋଇଥିବ ବୋଲି ସନ୍ଦେହ କରାଯାଉଛି। ହେଲେ ଏପର୍ଯ୍ୟନ୍ତ ଏହା ପଛରେ ଥିବା ପ୍ରକୃତ କାରଣ ସ୍ପଷ୍ଟ ହୋଇନି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.